ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ତ ମୁଁ ସୋନୁ ଆପଣମାନଙ୍କୁ welcome କରୁଛି ସୋନୁର ଦେଶୀ ଖାଇବା ଚ୍ୟାନେଲଟିକୁ। ତ ଦେଖନ୍ତୁ, ମୁଁ ଆଜି ଆଳୁ ଉପମା ବନେଇଛି। ଆପଣମାନେ ବହୁତ ସାରା ଭେଜିଟେବୁଲ୍ ମିଶାଇକି ଉପମା ବନାନ୍ତି, କିନ୍ତୁ ମୁଁ ଏଇଟା ଆଳୁ ଉପମା ବନେଇଛି, ଯେଉଁଟାକି ଆଳୁର ପରିମାଣ ଅଧିକ ରହିବ, ସୁଜିର ପରିମାଣ କମ୍ ରହିବ। ଏଇଟା ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ ଖାଇବା ପାଇଁ। ତ ଦେଖନ୍ତୁ, ପ୍ରଥମେ ମୁଁ ଆଳୁକୁ କାଟିକି ଧୋଇ ନେଇଛି। ଏଠି କିଛି କଟା ପିଆଜ, ଜିରା, ଶୁଖିଲା ଲଙ୍କା ଆଉ ଭୃସୁଙ୍ଗା ପତ୍ର ନେଇଛି ମୁଁ। ତ ଚାଲନ୍ତୁ ଆଳୁ ଉପମା ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମୁଁ ପ୍ରଥମେ କଢ଼ା ବସେଇଦେଲି। ତ କଢ଼ା ଟିକେ ଗରମ ହେଇଗଲା ପରେ ମୁଁ ଏଠି ସୁଜି ଦେଇଦେଉଛୁ। ସୁଜିକୁ ଭଲସେ ଭାଜି ନେବି ମୁଁ, ଯେଟାକି ଟିକେ ଟିକେ କଲର୍ ହେଇଯିବ। ସୁଜି ଭଲସେ ଭାଜି ହେଲା ପରେ ତାକୁ ଖୋଲିଦେବା। ଏମିତି ମୁଁ ଗୋଳେଇ ଗୋଳେଇକି ଭଲସେ ଭାଜି ନେଉଛି ସୁଜିକୁ। ତ ଦେଖନ୍ତୁ ଆପଣମାନେ, ସୁଜି ମୋର ରେଡ଼ି ହେଇଗଲାଣି। ସୁଜି ମୋର ଭାଜିକି ରେଡ଼ି ହେଇଗଲାଣି। ତ ଦେଖିକି ଜାଣିପାରୁଥିବେ ଆପଣ କଲର୍ଟା ଟିକେ ଟିକେ। ତ ପ୍ରଥମରେ ସୁଜିଟା ପକାଇଥିଲି ଯେମିତି ଥିଲା, ଏବେ ତାର ଟିକେ କଲର୍ ଚେଞ୍ଜ ହେଇଗଲାଣି। ତ ଦେଖନ୍ତୁ, ମୁଁ ସୁଜିକୁ ଏଠି ଖୋଲି ନେଇଛି। ତାପରେ ମୁଁ କଢ଼ାରେ କିଛି ତେଲ ଦେଇଦେଉଛି। ତ ତେଲକୁ ମୁଁ କିଛି ସମୟ ଛାଡ଼ି ଦେଉଛି ଗରମ ହେବା ପାଇଁ। ଆଳୁକୁ ଦେଖନ୍ତୁ, ମୁଁ ଛାଣି ନେଇଛି ଏଠି। ତେଲ ଭଲ ଭାବରେ ଗରମ ହେଇଗଲା। ତ ମୁଁ ଏଠି କଟା ଜିରା ପକାଇଦେଲି। ତାପରେ ଏଠି ମୁଁ କାଟିକି ରଖିଥିବା ଶୁଖିଲା ଲଙ୍କା କଟା ଆଉ ଭୃସୁଙ୍ଗା ପତ୍ରକୁ ପକାଇ ଦେଉଛି। ଟିକେ ଭଲସେ ମୁଁ ଏହାକୁ ଗୋଳେଇ ନେଉଛି, ତା ଦ୍ୱାରା ପତ୍ର ଭଲସେ ଭାଜି ହେଇଯିବ, ତାହେଲେ ସ୍ମେଲଟା ଆହୁରି ଟିକେ ବଢ଼ିଆ ଆସିବ। ଆଉ ଏ ପତ୍ରଟା ଖାଇଲେ ବି ଭଲ ଦେହ ପ୍ରତି। ତାପରେ ଏଇଠି ମୁଁ ରଖିଥିବା କଟା ପିଆଜ ପକାଇଦେଲି। ତ ପିଆଜ ଭୃସୁଙ୍ଗା ପତ୍ରକୁ ଭଲସେ ମୁଁ ଭାଜି ନେଉଛି। ଦେଖନ୍ତୁ, ପିଆଜ ଭଜା ହେଇଗଲା। ତ ଏଠି ରଖିଥିବା କଟା ଆଳୁକୁ ମୁଁ ପକାଇଦେଲି। ଲୁଣ ଦେଇଦେଉଛି ମୁଁ। ହଳଦୀ ଟିକେ, ଲୁଣ ହଳଦୀ ଦେଇଦେଲି ମୁଁ, ଦେଖନ୍ତୁ। ତାପରେ ଏଟାକୁ ଭଲସେ ଗୋଳେଇ ନେଇକି କଭର୍ କରିଦେବା ଆଳୁଟା ସିଝିଯିବା ପାଇଁ। ଭଲସେ ଗୋଳେଇ ନେଉଛି, ଯେମିତି ଆଳୁ ଭଜା ହୁଏ ସେଇ ଟାଇପ୍ର ହିଁ ଏଇଟା। ତ ଦେଖନ୍ତୁ, ମୁଁ ଏଇଟା ଭଲସେ ଗୋଳେଇ ନେଲି, ମିକ୍ସ କରିଦେଲି ଲୁଣ ହଳଦୀକୁ। ତ ମୁଁ ଏଇନା ଏଟାକୁ କଭର୍ କରିନେବି। ଦେଖନ୍ତୁ, ଏଇଟା 2-3 ଥର କଭର୍ କରିକି ନାଡ଼ି ଦେଲା ପରେ ଆଳୁଟା ଭଜା ହେଇଯିବ। ତ ଆଳୁଟାକୁ ପୁରା ସିଝିବନି, ତ ମୁଁ ଏଟାକୁ ହାଫ୍ ସିଝିଥିବ, ତାପରେ କିଛି ପାଣି ଦେଇଦେବି ଫୁଟିବା ପାଇଁ। ତ ଦେଖନ୍ତୁ, ମୁଁ ଏଠି ପାଣି ଦେଇଦେଲି। ଦେଖନ୍ତୁ, ପାଣି ଆଳୁ ମୋର ଫୁଟିଗଲା। ତ ମୁଁ ଏଠି ମୋ ସୁଜି ଯେଉଁ ଭାଜିକି ରଖିଥିଲି ସେଟାକୁ ପକାଇ ଦେଉଛି। ତ ଏଇଟା ପକାଇ ସାରିଲା ପରେ ମୁଁ ଭଲସେ ତାକୁ ନାଡ଼ି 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 ଦେଲି। ଦେଖନ୍ତୁ, ପାଣି କିଛି ଶୁଖିଲାଣି। ତ ଫାଇନାଲି ମୋର ଉପମା ରେଡ଼ି ହେଇଗଲା, ଦେଖିପାରୁଥିବେ। ତ ଫାଇନାଲି ମୋର ଦେଖନ୍ତୁ ଉପମାର ଲୁକ୍ଟା ଏମିତି କିଛି ଦେଖାଗଲା। ତ ଆପଣଙ୍କୁ ଯଦି ଆଳୁ ଉପମା ରୋଷେଇଟା ଟିକେ ହେଲେ ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, କାହିଁକିନା ମୁଁ ଏଇଟାରେ ଡେଲି ରୁଟିନ୍ର ଗୋଟେ ଗୋଟେ ଛୋଟିଆ ଭିଡ଼ିଓ ଅପଲୋଡ଼ କରିବି।